ସମସ୍ତଙ୍କୁ ନମସ୍କାର। ମୋ ନାଁ ସୁଶ୍ରୀ ଦୀନା ଭୋଇ, କଣ୍ଟାପଡ଼ା ପଞ୍ଚାୟତ ସମିତିର ଅଧ୍ୟକ୍ଷା।
ଆଜି କ'ଣ ଆଲୋଚନା ହେଲା, କ'ଣ ନିଷ୍କର୍ଷ ବାହାରିଲା?
ଦେଖନ୍ତୁ, ଆଜିକୁ ଆମେ ଦୀର୍ଘ ଅହରାତ୍ର 13 ଦିନ ହେଲା ଧାରଣା ଦେଇଥିଲୁ। ପଞ୍ଚମ ଦିନରେ ଆମର ଏପିଡି ଆସିଥିଲେ, ଆମ ସହିତ ଆଲୋଚନା କରିଥିଲେ। ଯେହେତୁ ସେ ଆଲୋଚନାରେ ଆମେ ସନ୍ତୁଷ୍ଟ ନଥିଲୁ, ସେଥିପାଇଁ ଆମେ ଅପେକ୍ଷା କରିଥିଲୁ ଯେ ଉପରସ୍ଥ ଅଧିକାରୀ ଆମ ସହିତ ଆଲୋଚନା କଲେ, ଆମ ସେଇ ଆଲୋଚନାର ସୁଫଳ ମିଳିଲେ ଆମେ ଏ ଧାରଣାକୁ ପ୍ରତ୍ୟାହୃତ କରିବୁ, ଧାରଣାକୁ ଇଏ ରଖିବୁ। ତେଣୁକରି ଆଜି ଯେଉଁଭଳି ଭାବରେ ଆମର ଉପଜିଲ୍ଲାପାଳ ଏ କଣ୍ଟାପଡ଼ା ବ୍ଲକକୁ ଆସିଛନ୍ତି, ଆମକୁ ଆଲୋଚନାରେ ମାନେ ସମସ୍ତ ପିଆର୍ଆଇବିଟିଙ୍କ ସହିତ ଆଲୋଚନା କଲେ ରୁମ୍ରେ ଏବଂ ଯାହା ରୁଲ୍ ରେଗୁଲେସନ୍ ଅନୁଯାୟୀ ପଞ୍ଚାୟତ ସମିତିର ଯାହା ମାନୁଆଲ ରହିଛି ଏବଂ ଗାଇଡ଼ଲାଇନ୍ ଅନୁସାରେ ଯାହା ରହିଛି, ତାହା ପ୍ରଶାସନକୁ ମଧ୍ୟ କହିଲେ ଏବଂ ଜନପ୍ରତିନିଧି ମଧ୍ୟ କହିଲେ।
ପ୍ରଶାସନର ଯୋଉ ପ୍ରତିଶ୍ରୁତି ଦେଲେ, ଆପଣ ସେଥିରେ ସନ୍ତୁଷ୍ଟ ଅଛନ୍ତି ତ?
ନିହାତି ଭାବରେ ଆମେ ସନ୍ତୁଷ୍ଟ ଅଛୁ, କାରଣ ଯେଉଁ ଦାବି ଆମର ରହିଥିଲା ଯେ ପଞ୍ଚାୟତ ସମିତିକୁ ପ୍ରଶାସନ କେଉଁଭଳି ଭାବରେ ଆମକୁ ଅଣଦେଖା କରୁଛି, ଯେଉଁ ଡିମାଣ୍ଡ ଥିଲା, ତାହା ଜିଲ୍ଲାପାଳ, ଉପଜିଲ୍ଲାପାଳ ଆଜି ତାହା ଶୁଣିଲେ ଏବଂ ତାହା ବି କାର୍ଯ୍ୟ କରିବା ପାଇଁ ବିଡ଼ିଓ ମହାଶୟକୁ କହିଲେ। ଏବଂ ଆମେ ବି ସେଇଥିରେ ମଧ୍ୟ ସହମତ ଅଛୁ ଯେ ଆମର ଯାହା ରୁଲ୍ ରେଗୁଲେସନ୍ ରହିଛି, ଯାହା ପଞ୍ଚାୟତ ସମିତିରେ ଯାଉଛି, ଯେକୌଣସି କାର୍ଯ୍ୟ ହେଉ, ଜନକଲ୍ୟାଣ କାର୍ଯ୍ୟ ହେଉ କିମ୍ବା ଉନ୍ନତିମୂଳକ କାର୍ଯ୍ୟ ହେଉ, ଏବଂ ଯେଉଁ ପିଆର୍ଆଇ ବଡି ରହିଲେ ସେମାନଙ୍କର ସହଯୋଗରେ ଏଇ ପ୍ରଶାସନକୁ କିଭଳି ଭାବରେ ସାହାଯ୍ୟ ସହଯୋଗ କରାଯିବ, ସେ କଥା ବି ଆଲୋଚନା କରାଗଲା। ଆମେ ବି ଉପଜିଲ୍ଲାପାଳକୁ ପ୍ରଶ୍ନ କରିଥିଲୁ କି ସାର୍, ଏ ନିୟମ ମାନିବା ଉଚିତ କି ନାହିଁ ପ୍ରଶାସନର? ସାର୍ ବି ସେଇ କଥା କହିଲେ, ନିହାତି ପ୍ରଶାସନର ଦାୟିତ୍ୱ ଏଇଟା, କାର୍ଯ୍ୟ କରିବା ଉଚିତ, କାରଣ ଚେୟାରମ୍ୟାନ୍, ବିଡ଼ିଓ ଏ ଦୁଇ ଜଣ ଉଭୟ ଯଦି ସହଯୋଗ କରିବେ, ତାହେଲେ ଏଇ ବ୍ଲକଟି ସୁନ୍ଦର ଭାବରେ ପରିଚାଳିତ ହେବ। ତେଣୁ ଆଗାମୀ ଦିନରେ ସଠିକ୍ ଭାବରେ କାର୍ଯ୍ୟ ହେଉ ଏବଂ ସହଯୋଗ ସମସ୍ତଙ୍କର ରହୁ ବୋଲି ଜିଲ୍ଲା ଉପଜିଲ୍ଲାପାଳ କହିଛନ୍ତି। ତେଣୁ ଆମର ସବୁ ପିଆର୍ଆଇ ବଡି ତରଫରୁ ଆମେ ବି ସହଯୋଗ କରୁଛୁ ପ୍ରଶାସନକୁ ଏବଂ ସହ ପ୍ରଶାସନ ବି ମଧ୍ୟ ଆମକୁ ସହଯୋଗ କରିବେ ବୋଲି ତାହା ପ୍ରତିଶ୍ରୁତି ଦେଇଛି।
ପଦକ୍ଷେପ ନେଇକି କରିବେ। ଆଉ ଆପଣମାନେ ସମସ୍ତେ ବିଡ଼ିଓଙ୍କୁ ମଧ୍ୟ ସହଯୋଗ କରନ୍ତୁ।
ବିଡ଼ିଓକୁ ଆଜ୍ଞା ସହଯୋଗ କରିବା କିଛି ଅସୁବିଧା ନାହିଁ। ବିଡ଼ିଓ ଆଗ ସମିତି ଅଧୀନରେ ନା ସମିତି ଉପରେ?
ଆମର ଏଇଟା ପ୍ରଶାସନର ଯେତିକି ଗୁରୁତ୍ୱ ରହିଛି, ଆପଣମାନଙ୍କୁ କୋଅପରେସନ୍ ଦରକାର। ସମସ୍ତଙ୍କର ବିନା ଗୁରୁତ୍ୱ ଉପରେ, ମାନେ ଗୁରୁତ୍ୱ ଦେଲେ ଏଇଟା କାମ ହେଇପାରିବ ନାହିଁ। ଯଦି ତଥ୍ୟ ଆସିନି, ୱିଦିନ୍ 7 ଡେଜ୍ ଡାଇରେକ୍ସନ୍ ଦେଲୁ, ସେ ତଥ୍ୟ ବି ଆସିବ। ଏଲଙ୍ଗ ୱିଥ୍ that, ଏଇ ଯେଉଁ ପଏଣ୍ଟ ଉପରେ ଆପଣ ନେଇଛନ୍ତି, ତାକୁ ସେ ତର୍ଜମା କରି ଗଭର୍ଣ୍ଣମେଣ୍ଟର ସେଟଅପ୍, ସିଷ୍ଟମ୍, ଗାଇଡ଼ଲାଇନ୍କୁ ଫଲୋ କରିକିନା।
ପ୍ରଥମେ ଆଜ୍ଞା ମାନସିକତାରେ ପରିବର୍ତ୍ତନ ଆବଶ୍ୟକ।
ଠିକ୍ ଅଛି, ଆପଣଙ୍କର
ସେଇ ମାନସିକତା ପରିବର୍ତ୍ତନ ପାଇଁ ଆପଣମାନେ ସମସ୍ତେ
ଆକ୍ଚୁଆଲି ଯେଉଁଟା ଭାଇ କହୁଛନ୍ତି, ଭାଇ ଏକ୍ସ ଚେୟାରମ୍ୟାନ୍ ନିଆଳି ବ୍ଲକ, ସେ ଯେଉଁଟା କହୁଛନ୍ତି, ଯଦି ଆମ ଭିତରେ ଗୋଟେ କୋଅପରେସନର ମାନସିକତା ରହିବ ନାହିଁ, ତାହେଲେ ହେବ ନାହିଁ। ଗୋଟେ କୋଅପରେସନର ମାନସିକତା ରହିବା ଦରକାର। ବିଡ଼ିଓ, ଚେୟାରମ୍ୟାନ୍ ଦୁଇଟା ଆଲିଏନ୍ ନୁହନ୍ତି, ଇଏ ଏପଟେ ସେ ସେପଟେ ଯିବ। ଦୁଇ ଜଣ ଯାକ ଯଦି ଏକାଠି ହେବେ, କାମ ହେବ। ତେଣୁ ଆମେ ଆମ ପଟରୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ ଯାହା ବିଡ଼ିଓଙ୍କୁ ଦରକାର, ଆମେ କରିବାକୁ ପ୍ରସ୍ତୁତ ଅଛୁ। ବିଡ଼ିଓ ଟିକେ ସେତିକି ବେଣ୍ଡ ଡାଉନ୍, ଆମେ ପୁରା ବିଡ଼ିଓ ସେତିକି ଟିକେ ବେଣ୍ଡ କରନ୍ତୁ ଯେ ତାଙ୍କ ପଟରୁ ବି ଆମକୁ କୋଅପରେଟ୍ କରନ୍ତୁ, କୌଣସି ଅସୁବିଧା ହେବ ନାହିଁ।
ନାଇଁ,
ଆମେ ପ୍ରତିଶ୍ରୁତି ଦେଉଛୁ। ଆମର ବହୁତ ଦିନ ଆଉ ନାହିଁ।
ଭଲ କଥା ଆପଣ
ଆମର ଆଉ 10 ମାସ କି 11 ମାସ ଅଛି। ଆମ 10-11 ମାସ ଭିତରେ କୌଣସି ଅସୁବିଧା ହେବ ନାହିଁ। ଆଉ ଏ ଆମେ କେଉଁଠି ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ସବୁଠି କହୁଛନ୍ତି ବିଡ଼ିଓ ବଦଳି କର, ବିଡ଼ିଓ ବଦଳି କର। ଆମ ବିଡ଼ିଓ ବଦଳିର କୌଣସି ଦାବି ଆମେ ରଖିନୁ। ଆମେ କହୁଛୁ ସେଇ ବିଡ଼ିଓ କାମ କରିବେ, ଆମ ସାଙ୍ଗରେ ମିଶି କାମ କରିବେ। ଆମକୁ ଡାକନ୍ତୁ, ଆମେ ତାଙ୍କୁ ସହଯୋଗ କରିବାର ଅଛି କରିବୁ। ସିଏ ଯାହା ସହଯୋଗ କରିବେ ଆମକୁ କରନ୍ତୁ, କାମ ବଢ଼ିଆ ଚାଲିବ।
ଆପଣମାନେ ଏଠି ଆଉ ଧାରଣାରେ ରୁହନ୍ତୁନି। ଏଇଟା ଆପଣଙ୍କର ନିଜ ଅଫିସ୍, ଆଉ ସବୁ ପ୍ରକାର କୋଅପରେସନ୍ ମିଳିବ। ଠିକ୍ ଅଛି, ଆମେ ଏଇ ଯେଉଁ ଧାରଣାଟା ଆପଣ ବନ୍ଦ କରନ୍ତୁ, ଆମର ପ୍ରଶାସନ ତରଫରୁ ଆପଣ ରହିଲା। ତ ବିଡ଼ିଓ ମଧ୍ୟ ମୋତେ କହିବେ।
ରେଜୁଲେସନ କଥା କହୁନାହାନ୍ତି।
କହିବେ ତ ଆପଣ। କହିଦେବେ। ଆମେ ନିୟମ ଅନୁଯାୟୀ ଆକୁ ଦେଖିକିନା ମୁଁ ସହଯୋଗ କରିବି। ଆଉ କ'ଣ ଏଇଟା କୁହନ୍ତୁ, ଆଉ ଆମେ ସମସ୍ତେ
ଜନପ୍ରତିନିଧି ହେଇକି ସହଯୋଗ ଯେମିତି ଚାଲିବ।
ସମସ୍ତଙ୍କର କୋଅପରେସନ ରହିବ ଆଉ ଏଇଟା ଆପଣମାନଙ୍କର ଅଫିସ, ଚାଲନ୍ତୁ।
ସମସ୍ତଙ୍କର ସହଯୋଗ ରହୁଛି। ଧନ୍ୟବାଦ ସମସ୍ତଙ୍କୁ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।